ବନ୍ଦ କରିବେ? ଆମେ ତ ପବ୍ଲିକ ଚାହୁଁଛୁ ନା, ପୋଲିସ ବାଲା ବନ୍ଦ କରିବା କିଛି ଆବଶ୍ୟକ ନାହିଁ। ଆମେ ତ ପବ୍ଲିକ ଚାହୁଁଛନ୍ତି। ଗୋଟେ ଜଣେ ଦବା ପାଇଁ, ଖାଇବା ପାଇଁ, ଜଣେ ପେଟକୁ ଦାନା ଦେବା ପାଇଁ ଜଣେ ଚାହୁଁଛି, ତାକୁ ବନ୍ଦ କରିବା କିଛି ଆବଶ୍ୟକ ନାହିଁ। ଏଠି ଯଦି ମଦ ଦେଇଥାନ୍ତା, ହଁ, ମଦଟା ବନ୍ଦ କରିଦିଅ। ଜଣେ ଖାଇବା ପାଇଁ ଦଉଛନ୍ତି ମାନେ କିଛି ଜଣେ ମନା କରିବାର ନାହିଁ। ବାସ୍, ସେଇଟା କଥା। ସେଟା ଆମ ମିଡିଆ ବାଲା ସେଇଟା ଆପଣ କହିବା କଥା ଦରକାର ଥିଲା। ଆଉ କିଛି ଅଛି, ତଥାପି 400 ଲୋକ।
ଭୁଲ କରନି, ଅମେରିକା ଗାଡ଼ିରେ କେହି ଗୋଡ଼ାଅନି। ଆଟୁ।
ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବାଚିଲ ରସକ ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆସିଛି ଆପଣଙ୍କ ପାଇଁକି। ତ ଭିଡ଼ିଓ ଲାଷ୍ଟ ମାନେ ଫାଷ୍ଟ ମାନେ ଦେଖନ୍ତୁ। ତ ଭିଡ଼ିଓ ଟପିକ୍ ଦେଖି, ଥିମା ଦେଖି ତ ଜାଣିପାରିଥିବେ ଭିଡ଼ିଓ କାହା ବିଷୟରେ ହେବା ପାଇଁ ଯାଉଛି, କ'ଣ ହେବା ପାଇଁ ଯାଉଛି, ତା ମତଲବ କ'ଣ। ତ ଆପଣମାନେ ଥିମା ଦେଖି ତ ବୁଝିପାରିଥିବେ ବି। ଆ ପାଇଁ ମୁଁ ଆପଣମାନେ ଜାଣିଥିବେ କି ଖଣ୍ଡଗିରିରେ ଗୋଟେ ଯାତ୍ରା ପଡ଼ିଛି ରାନୀ ପଣ୍ଡାଙ୍କର। ତ ବହୁତ ଯାତ୍ରା ପଡ଼ିଛି, ତ ରାନୀ ପଣ୍ଡାଙ୍କର ବଡ଼ ଯାତ୍ରା ପଡ଼ିଛି କି ରାନୀ ପଣ୍ଡାକୁ ଖଣ୍ଡଗିରିର ମନା। ତ ସେଇ ବିଷୟରେ କିଛି କଥା ହେବା ପାଇଁ ଯାଉଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ସେ ବିଷୟରେ କିଛି କଥା ହେବା। ତ ଆପଣମାନେ ଜାଣିଥିବେ କି ମୁଁ ଆ ପାଇଁ ଗୋଟେ ଭିଡ଼ିଓ ବି ବନେଇଥିଲି। ତ ଯଦି ଦେଖିନାହାନ୍ତି, ନିହାତି ନିହାତି କରିକି ଦେଖନ୍ତୁ ଯାଇକି। ଆଉ ମୁଁ ଭିଡ଼ିଓ ଲିଙ୍କରେ ବି ଦେଇଦେଇଛି, ଆପଣ ଟାଇପ୍ କରି ବି ଦେଖିପାରନ୍ତୁ। ତ ଜାଣିଥିବେ କି ରାନୀ ପଣ୍ଡାଙ୍କ ଯାତ୍ରା ବହୁତ ହାଇଲାଇଟ୍ ହେଇଥିଲା। ତ ସେଥିପାଇଁ କି ରାନୀ ଦିଦି ଖାଇବା ପାଇଁ ଦେଉଥିଲେ, ତ ଯିଏ ଯେତେ ମନ ଇଚ୍ଛା ଖାଇପାରିବ। ତ ସେଥି ଟପିକ୍ର କିଛି କହିବାର ଥିଲା କି ଆଜିକାଲି ତ ଜମାନା ବହୁତ ଖରାପ। କାହିଁକିନା ଦେଖନ୍ତୁ କି ଖାଇବା ପାଇଁ ତ ହଜାର ହଜାର ଲୋକ ଆସି ଖାଉଥିଲେ, ତ ରାତି 10 11ଟା ହେଇଗଲା। ତ ସେଥିପାଇଁ କିଛି ଲୋକ ଖାଉଥିଲେ, ତ ତାଙ୍କୁ କେମିତି ଭାବରେ ଗୁଡ଼ା ହେଇଛି, ତୁମେ ଖାଲି ଦେଖନ୍ତୁ ଭିଡ଼ିଓ, ତାପରେ ତୁମେ ନିଜେ ହିଁ ବୁଝିପାରିବ କି କେମିତି ଲୋକଙ୍କୁ ଏମିତି ଠିକ୍ ନା ଭୁଲ। ଆପଣମାନେ ନିଜେ ଦେଖନ୍ତୁ।
ବନ୍ଦ କର। ଟାଇମ୍ କେତେ ହେଲାଣି? ବନ୍ଦ କର, ବନ୍ଦ କରନ୍ତୁ, ପୁରା ବନ୍ଦ କରନ୍ତୁ। ପୁରା ଟାଇମ୍ 9ଟା ଭିତରେ ତମେ ଯଦି ଆପଣ ଖାଇବା ଦେବା କଥା, 9ଟା ଭିତରେ ଇଏ କରିଥାନ୍ତେ। 11ଟା, 11:30 ହେଲାଣି, ଲୋକଙ୍କୁ ଇଏ କରି କରୁଛନ୍ତି। ବନ୍ଦ କରନ୍ତୁ, ପୁରା ବନ୍ଦ କରନ୍ତୁ।
ସହଯୋଗ କରୁଥିବା ହେତୁ ମୁଁ ଅଭିନନ୍ଦନ ଜଣାଉଛି।
ଖାଇବା ପାଇଁ ଜଣେ ପେଟକୁ ଦାନା ଦେବା ପାଇଁ ଜଣେ ଚାହୁଁଛି, ତାକୁ ବନ୍ଦ କରିବା କିଛି ଆବଶ୍ୟକ ନାହିଁ। ଏଠି ଯଦି ମଦ ଦେଇଥାନ୍ତା, ହଁ, ମଦଟା ବନ୍ଦ କରିଦିଅ। ଜଣେ ଖାଇବା ପାଇଁ ଦଉଛନ୍ତି ମାନେ କିଛି ଜଣେ ମନା କରିବାର ନାହିଁ।
ତ ଦେଖି ପାରୁଥିବେ ଆପଣମାନେ ଭିଡ଼ିଓ। ତ ଖଣ୍ଡଗିରିର ଏମିତିକା ହିଁ ଚାଲେ, ଖଣ୍ଡଗିରି ନୁହେଁ, ସବୁ ଦେଶରେ, ଓଡ଼ିଶାରେ ତ ଏମିତିକା ହିଁ ଚାଲେ। ତ ଦେଖିପାରୁଥିବେ, କିନ୍ତୁ ପବ୍ଲିକ୍ କିଛି ବି କରୁନାହିଁ। ମିଡ଼ିଆ ଭାଇମାନଙ୍କୁ ତ ମାନତେ ପଡ଼ିବ, କାହିଁକିନା ମିଡ଼ିଆ ଭାଇମାନଙ୍କୁ ତ ଖାଲି ମିଡ଼ିଆ ଭାଇମାନଙ୍କ ପାଖକୁ ଚାଲନ୍ତୁ, ମିଡ଼ିଆ ଭାଇମାନେ କ'ଣ କରୁଛନ୍ତି କ'ଣ ନାହିଁ। ତ ମିଡ଼ିଆ ଭାଇମାନଙ୍କ ପାଖକୁ ଫାଷ୍ଟ ଯିବା, ତାପରେ ଟପିକ୍ ଉପରେ କଥା ହେବା, କ'ଣ ହେଇଛି ନ ହେଇଛି। ଚାଲନ୍ତୁ ଫାଷ୍ଟ ମିଡ଼ିଆ ଭାଇମାନଙ୍କୁ, ମିଡ଼ିଆ ଭାଇମାନେ କ'ଣ ପଚାରୁଛନ୍ତି ତାଙ୍କୁ, ଚାଲନ୍ତୁ।
ବହୁତ ଭଲ ଲାଗୁଛି ଆଜ୍ଞା। ନା, ଦୁଇଥର ଆଣି ଖାଇସାରିଲାଣି, ପେଟ ପୁରୁନି। ନା, କ୍ଷୀରି ଦୁଇଥର ଆଣି ସାରିଲାଣି, ଭାତ ବି ଆଣି ସାରିଲାଣି, ବହୁତ ଭରି ଯାଇଛି।
ଆବଶ୍ୟକ ନାହିଁ। ଏଠି ଯଦି ମଦ ଦେଇଥାନ୍ତା, ହଁ, ମଦଟା ବନ୍ଦ କରିଦିଅ। ଜଣେ ଖାଇବା ପାଇଁ ଦଉଛନ୍ତି ମାନେ କିଛି ଜଣେ ମନା କରିବାର ନାହିଁ। ବାସ୍, ସେଇଟା କଥା। ସେଟା ଆମ ମିଡିଆ ବାଲା ସେଇଟା ଆପଣ କହିବା କଥା ଦରକାର ଥିଲା।
ଏ ଭାଇ, ପୋଲିସ କହିଲା।
ଆଉ କିଛି ଅଛି, ତଥାପି 400 ଲୋକ।
ରାନୀ ଅପା ଦେଲା, ଏ ପୋଲିସ ବାଲା କାଇଁ ମନା କଲେ ଆଜ୍ଞା? କାଇଁ ରାନୀ ଅପା, ପୋଲିସ କାଇଁ ମନା କଲେ?
ନଷ୍ଟ ରହୁ। ଯଦି ଦିଦି ଦେଇଛନ୍ତି ଖାଇବା ପାଇଁ, ତ ଆମେ କିଛି ଖାଆନ୍ତୁ। ଏଠି ତ କେହି ଝଗଡ଼ା ଝାଟି କରୁନାହାନ୍ତି, ଶୃଙ୍ଖଳା ଭିତରେ।
ମିଡ଼ିଆ ଭାଇମାନଙ୍କ ପାଖକୁ ଆମେ ଯାଇକି ଆସିଲେ। ତ ମିଡ଼ିଆ ଭାଇଙ୍କ ପାଖକୁ ତ ଆପଣ ବି ଗଲେ, ମୁଁ ବି ଗଲି ତୁମ ସାଥିର। ତ ତୁମେମାନେ ଦେଖିଲ, ମୁଁ ବି ଦେଖିନି। ଦେଖିଲ ମିଡ଼ିଆ ଭାଇମାନେ, ମିଡ଼ିଆ ଭାଇଙ୍କ ମାନେ ତ ଖାଲି ତାଙ୍କର ଖାଲି ଭ୍ୟୁଜ୍ ଦରକାର, ଖାଲି ତାଙ୍କର ଭିଡ଼ିଓ ବନେଇ ନେଇଗଲା, ଆଉ ତାଙ୍କର କଣ୍ଟେଣ୍ଟ ଦରକାର କି କେଉଁ ଭିଡ଼ିଓ ନେଇକି ମୁଁ ମାନେ
ତମର କିଛି ନାହିଁ, ତମେ କ'ଣ ଜାଣିବ ଏ?
ୟୁଟ୍ୟୁବ୍ର କେମିତି ମାନେ କେମିତି ଭ୍ୟୁଜ୍ ଆଣିବେ, କେମିତି ପବ୍ଲିକକୁ ଦେଖିବେ, ତାଙ୍କର ସେ କାମ। ଲୋକ ମରିଗଲେ ହଜିଗଲେ ତାଙ୍କର ବି କିଛି ବି ମତଲବ ନାହିଁ। ତ ଆପଣମାନେ ଭିଡ଼ିଓ ଦେଖି ଜାଣିପାରୁଥିବେ। ତ ଦେଖୁଥିବେ କି କିଛି ମାନେ ମାନବିକତା ବୋଲି କିଛି ନାହିଁ। ସମସ୍ତେ ଭାବୁଛନ୍ତି କି ସବୁ ଖେଳ ଆ ଭିତରେ ରାଜନୀତିଙ୍କ, ଏଠାରେ ତାଙ୍କର ବି କିଛି ବି ଭୁଲ ନାହିଁ, କାହିଁକିନା ସିଏ ବି ତାଙ୍କର ଟପିକ୍ ପାଇଁ ସିଏ ଦେଇଥିଲେ ଖାଇବା ପାଇଁ। ସେ ଚାହିଁଥିଲେ ତ ବି ନ ଦେଇପାରିଥାନ୍ତେ, କାହିଁକିନା ତାଙ୍କର ବି ଯାଏ ଆସେ କିଛି ନାହିଁ କି ଦେନେ କ'ଣ ମିଳିବ କି ନ ଦେନେ କିଛି ମିଳିବ। କାହିଁକିନା ସେ ସବୁବେଳେ ଗରିବଙ୍କୁ ସାହାଯ୍ୟ କରନ୍ତି। ଏଇଟା ତ ସମସ୍ତେ ଶୁଣିଥିବେ କି ଗରିବକୁ ସାହାଯ୍ୟ
ସବୁ ଖାଉଛି। ହଁ, ଛାଡ଼ିଦେବି ତ। ଏବେ ରାନୀ ଦିଦି ଖାଇବାକୁ ଦେଲା, କହିଲା ବାବୁ ମାନେ ଭଲ ବୁଦ୍ଧି କରି ରୁହ ରାସ୍ତା, ଛାଡ଼ିଦେବି। ମଦ ଗଞ୍ଜେଇ ଛାଡ଼ିଦେବି। ହଁ, ସିଓର, 20ଟା ଖାଇବି ସିଓର।
କରୁଛନ୍ତି। ଆଉ ତାଙ୍କୁ ବି ଭିଡ଼ିଓ ବଗେରା ବି ଆସୁଛୁ କି ଗରିବଙ୍କୁ ସାହାଯ୍ୟ କରୁଛନ୍ତି, କିନ୍ତୁ ଆଗ ଅପେକ୍ଷା ଏବେ ବହୁତ ବଦଳି ଯାଇଛନ୍ତି ବି। ଆପଣମାନଙ୍କୁ ଭିଡ଼ିଓ ବି ବନେଇଥିଲି, ଆପଣମାନେ ଭଲ ଭ୍ୟୁଜ୍ ବି ଆସିছে ମୋର। ଆଉ ଆପଣମାନେ ଯିଏ ନ ଦେଖିଛନ୍ତି ସେ ଭିଡ଼ିଓ, ତ ନିଶ୍ଚୟ ଯାଇକି ଦେଖନ୍ତୁ। ମୁଁ ଲିଙ୍କରେ ବି ଦେଇଦେଇଥିବି, ଆଉ ଲିଙ୍କରେ ବି ଦେଇଦେଇଛି, ତ ଯାଇକି ଭିଡ଼ିଓ ବି ଟାଇପ୍ କରି ଆପଣମାନେ ଦେଖିପାରନ୍ତୁ। ତ ବୁଝିପାରୁଥିବେ କି ଆଜିକା ଦୁନିଆର କେମିତିକା ମାନେ ଇମୋସନାଲ୍ କେମିତିକା ଲୋକ ଅଛନ୍ତି। ତୁମେ ଖାଲି ବୁଝ, ଖାଲି ତୁମେ ଦେଖ, ମାନେ କେମିତି ଅଧା ଖାଇବାରୁ ବି ଲୋକଙ୍କୁ ଉଠା ହେଉଛି। ତ ଚାଲନ୍ତୁ ସେ ବିଷୟରେ କିଛି ଜାଣିବା, ଆଉ ମିଡ଼ିଆ ଭାଇମାନେ କ'ଣ ପଚାରୁଛନ୍ତି ଲୋକମାନଙ୍କୁ, ଆଉ କ'ଣ ହେଉଛି, ରାନୀ ଅପା କ'ଣ କହୁଛନ୍ତି, ଚାଲନ୍ତୁ ସେ ବିଷୟରେ କିଛି ଜାଣିବା ପାଇଁ। ରାନୀ ଅପାଙ୍କର ତାଙ୍କର ଯେଉଁ ପବ୍ଲିକ୍ ମାନେ କ'ଣ କହୁଛନ୍ତି ସେ ବିଷୟ ପାଇଁ ଚାଲନ୍ତୁ ପଚାରିବା।
କ'ଣ ପାଇଁ ଯେ ଜଣେ ଯଦି କିଛି କାର୍ଯ୍ୟ କରୁଛି, ଯିଏ ଦେଖୁଛି ସେ କହୁଛି ଲୋକ ଦେଖାଣା, ମାନେ ସିଏ ତ ଦେଖୁଛି ବୋଲି କହୁଛି ନା। ତେଣୁ ନିହାତି ଭାବରେ ତ ଦେଖିବା ଦରକାର। ଯଦି ସିଏ କହୁଛି, ମୁଁ କହିବି ସିଏ ଯେବେ ତାଙ୍କ ହୃଦୟରେ ଏଇ ଜିନିଷଟା ଆସିବ। ଆଉ ଏଇମାନେ ସବୁଠୁ ଖୁସି ଲାଗୁଛି, ଦେଖନ୍ତୁ ଏଠି ଯେଉଁ ଆମର ଭାଇ ଭଉଣୀମାନେ ଅଛନ୍ତି, କେହି ଏଠି BMW ନେଇକି ଆସିନାହାନ୍ତି, ସମସ୍ତେ ହୃଦୟରୁ ସାଇକେଲ ଧରି ଚାଲିକି ଆସିଛନ୍ତି। ତ ଯଦି ସେମାନଙ୍କ ମୁହଁରେ ହସ ଆସୁଛି, ଆଉ କ'ଣ ଅଛି ଆଉ ଭାବରେ? କାରଣ ଆଗରୁ ମଧ୍ୟ ଜାଣିସାରିଛନ୍ତି ଯେ ମୁଁ ତାକୁ ପ୍ରତ୍ୟେକ ଜାଗାରେ ମୁଁ ତାକୁ କହିଛି ଯେ ମୋ ଭଉଣୀ, ତାର ସବୁ କ୍ଷେତ୍ରରେ ମୁଁ ପହଞ୍ଚିଛି।
ପାରୁଥିବେ କି ପବ୍ଲିକ୍ କ'ଣ କହୁଛନ୍ତି। ଖାଇବା ତ ମସ୍ତ ହେଇଥିଲା, ପବ୍ଲିକ୍ ତ ଖାଇବା ଖାଇନେ ଗଲା ହେଲା। ତାଙ୍କର ବି ଯାହା କୌଣସି ଭଲ କହିଥିନେ, ଭଲ ଲାଗିଥିନେ ବି ସେ ଭଲ କହିବେ, ଖରାପ ଲାଗିଥିନେ ବି ଭଲ କହିବେ। ଆଜିକାଲି ତ ପବ୍ଲିକଙ୍କ କଥା ଭରସା ନାହିଁ, କାହିଁକିନା ଏବେ କହୁଥିବେ ଗୋଟେ ରକ, ଯାଇକି ସେଠି କହିବେ ଗୋଟେ ରକ, ଏବେ ମିଡ଼ିଆ ଆଗରେ ବି ଗୋଟେ ରକ, ମାନେ ତାଙ୍କ କଥା ତ ଭରସା ବି କିଛି କହିବା ନାହିଁ। ଚାଲନ୍ତୁ ତାଙ୍କ ଭାଇ ପାଖକୁ ଯିବା, ତାଙ୍କ ଭାଇ କ'ଣ କହୁଛନ୍ତି, ମାନେ ସଦାବାଲା ଭାଇ କି ନିଜ ବାଲା ଭାଇ ଏଇଟା ତ ଆମେ ଜାଣିନେ। ତ ସିଏ କିଛି କହୁଛନ୍ତି ମିଡ଼ିଆ ଭାଇମାନଙ୍କ ପାଖକୁ, ଚାଲନ୍ତୁ ତାଙ୍କ ପାଖକୁ ଯିବା, ସିଏ କ'ଣ କହୁଛନ୍ତି ତାଙ୍କ ବିଷୟରେ କିଛି ଜାଣିବା ପାଇଁ ଚେଷ୍ଟା କରିବା, ଚାଲନ୍ତୁ।
ଆଜି ବି ମଧ୍ୟ ଆମେ ଯେତେବେଳେ ସକାଳେ କଥା ହେଲୁ, କହିଲା ଭାଇ ଆଉ ଆଜି ପାଖାପାଖି 4000 ଲୋକଙ୍କ ପାଇଁ ଗୋଟେ ଅନ୍ନଛତ୍ର ହେଉଛି। ମୁଁ କହିଲି ମୋର ଯେତେ ବି କାମ ଥାଉ ମୁଁ ନିଶ୍ଚିତ ତୋ ପାଖରେ ପହଞ୍ଚିବି। ତ ମୁଁ ଏମିତିକି ଆରମ୍ଭ ହେଇନଥିଲା, ମୁଁ ଆସି ପହଞ୍ଚିଲା। ଆଉ ଦେଖିବା ପରେ ଯେ ପ୍ରକୃତରେ ମୁଁ ମଧ୍ୟ ତାକୁ ସାଲ୍ୟୁଟ୍ ମାରୁଛି ଏଇଥିପାଇଁ ଯେ ଗୋଟେ କାର୍ଯ୍ୟରେ ଭାଇମାନେ କାର୍ଯ୍ୟ କରନ୍ତି, ତ ପ୍ରଥମ ଥର ଗୋଟେ ନାରୀ କି ଏତେ ଯିଏ କାର୍ଯ୍ୟ କରୁଛି ଯେ ଦେଖନ୍ତୁ ଏତେ ଲୋକଙ୍କୁ ସେ ମ୍ୟାନେଜ୍ କରିକି ତ ପ୍ରତ୍ୟେକ ଜାଗାରେ କେମିତି ଲୋକ ଖାଇଲେ କି ନାହିଁ, କେଉଁଠି କ'ଣ ପଡ଼ିଲା। ଆଉ ଗୋଟେ ଏବେ ଗୋଟେ ଜିନିଷ ମୁଁ ଦେଖିଲି ଯେ ସେଠି ଗୋଟେ ଥଳିଆରେ ବୋତଲ ପଡ଼ିଥିଲା ବାହାରେ, ତାକୁ ନେଇକି ଡଷ୍ଟବିନ୍ରେ ସେ ବସ୍ତା ସହିତ ପକାଇଲେ। ଯେ ପ୍ରକୃତରେ କହିବାକୁ ଗଲେ ଏମିତି ମହିଳା ଆମ ରାଜ୍ୟରେ ଯଦି ଅଧିକରୁ ଅଧିକ ବାହାରିବେ, ନିଶ୍ଚିତ ଭାବରେ ଆମ ରାଜ୍ୟ ଆଗକୁ ଯିବ। ଆଉ ଯେଉଁ ନାରୀମାନେ ଅସୁରକ୍ଷିତ ଏବେ ବି ଅଛନ୍ତି ଆମେ କହୁଛନ୍ତି, ନିଶ୍ଚିତ ସୁରକ୍ଷିତ ରହିବେ। କାରଣ ଆମେ ଯଦି କହିବା ସବୁ ସମୟରେ ଆମେ କୁହନ୍ତି ଯେ ପ୍ରଶାସନ ହେଉ ଯେକୌଣସି ଯାହାକୁ ଆମେ ଦାୟୀ ଦିଅନ୍ତି, କିନ୍ତୁ ଇଏ ଜଣେ ଏମିତି ନାରୀ, ସେ କେବେ କାହାକୁ ଦାୟୀ ଦେଇନାହାନ୍ତି। ସିଏ ସବୁବେଳେ କୁହନ୍ତି ୱାନ୍ ମ୍ୟାନ୍ ଆର୍ମି, ସେ ଏକା ସବୁବେଳେ ଚେଷ୍ଟା କରନ୍ତି କାର୍ଯ୍ୟ କରିବା ପାଇଁ। ତେଣୁ ମୁଁ ଆଉ କହିବି କ'ଣ, ଏତିକି ମୁଁ ଆଜି ଖୁସି ଅଛି। ଏଭଳି ମୋର ଖାଲି ଭଉଣୀ ନୁହେଁ, ଏ ସମଗ୍ର ଓଡ଼ିଶାବାସୀ ଏବେ ରାନୀ ପଣ୍ଡାକୁ ଗୋଟେ ଭଉଣୀ ଭଳି ପାଇ ଏବେ ଗର୍ବିତ ଅନୁଭବ କରୁଛନ୍ତି। ତେଣୁ ଏମିତି ତା ଜୀବନରେ ଯେ ଯେଉଁ ଦୁଃଖ କଷ୍ଟ ଯାହା ବି ଅଛି, ଆଗକୁ ପ୍ରଭୁ ଜଗନ୍ନାଥ ତାକୁ କିଛି ନା କିଛି ଖୁସି ଦିଅନ୍ତୁ, କାରଣ
ତ ଆମେ ତ ଯାଇକି ଆସିଲେ ତାଙ୍କ ପାଖରୁ। ସେ ଭାଇ ଆମର କହିଲେ କି ମୋତେ ରାନୀ ଅପା ଫୋନ୍ କରିଥିଲେ କି କହିଲେ ଏଠିକି ଆସିବା ପାଇଁ। ସେ ଆସିଲେ, କହିଲେ 4000 ଲୋକ ପାଇଁ ଖାଇବା କରିବା ପାଇଁ, ସବୁ କରିବା। 4000 ପାଇଁ ଲୋକ ଖାଇବା ପାଇଁ ଗଲେ ସେଇଟା ବଡ଼ କଥା ନୁହଁ କି ହେଲା। ଏଇଟା ମୁଁ କହୁଛି କି 4000 ଲୋକଙ୍କ ପାଇଁ ଖାଇବା କଲ ସେଇଟା ବଡ଼ କଥା ନୁହେଁ, ଖାଇତେ ଦେଇପାରିଲନି ସେଇଟା ହେଉଛି ବଡ଼ କଥା। 4000 ସେଟା ତ ମୁଁ 15,000 ଲୋକଙ୍କ ପାଇଁ ଖାଇବା ବନେଇଦେବି ତ ଦେଇପାରିବିନି, ଏଇଟା ମୋ ଫାଇଦା କ'ଣ କି ମୁଁ ବନେଇକି କି ମୁଁ ଦେଇକି କି ଯାହା ବି କରିକି ତ ଫାଇଦା କ'ଣ? କିଛି ବି ନୁହଁ। ଯଦି ଯେଉଁ ଖାଇବାଟା ତୁମେ ବନେଇକି ଯଦି ନ ଦେଇପାରିଲ କି ଯେଉଁ ନ ଖାଇପାରିଲ କି ଲୋକ ଯଦି ନ ଖାଇପାରିଲେ ଶାନ୍ତିର କି ଯାହା ବି ହଉ, ତ ସେ ଲୋକ 50 100 ଖାଆନ୍ତୁ, 10 ଜଣ ତ ଫେରିକି ଯାଇଛନ୍ତି ନା, ତ ତା ମୂଲ୍ୟ କ'ଣ ତା ଭିତରେ ରହିଲା? ତ ସେଇଟା 400 ଲୋକରୁ 3000 ଲୋକ ଗଲେ, ତ 100 ଲୋକ ଫେରିଲେ, ତ ଫାଇଦା କ'ଣ? ତ ସେ 100 ଲୋକଙ୍କ ଲୁହ ତୁମ ଉପରେ ପଡ଼ିଲା ନା, ତ ଫାଇଦା କ'ଣ? ଏଠାରେ କିଛି ଫାଇଦା ନାହିଁ। 4000 ଯଦି 50 ଜଣଙ୍କ ପାଇଁ ଖାଇବା ବନେଇଥାନ୍ତି, ସେ 50 ଜଣ ପାଇଁ ଶାନ୍ତିରେ ବି ଖାଇଛନ୍ତି, କହୁଛନ୍ତି, ବହୁତ ଲୋକ କହୁଛନ୍ତି ଶାନ୍ତିରେ ଖାଇକି ଆମେ ଆସୁଛେ କି ବହୁତ ଖାଇବା ବହୁତ ଟେଷ୍ଟ ଥିଲା, ଇଏ ଥିଲା, ସବୁ ଥିଲା। ତ ସେଥିପାଇଁ ମୁଁ ମାନୁଛି ହଁ ଖାଇବା ବହୁତ ଟେଷ୍ଟ ଥିଲା। ତ ପୋଲିସ୍ ଭାଇମାନେ ଯେଉଁ ଅଟକି ଦେଲେ, ଯେଉଁ ମନା କରିଦେଲେ, ଆପଣମାନେ କେଇଠି ଯାଇଥିଲେ? ଆପଣମାନେ ଅଟକି ପାଇଲେନି। କିଛି କରିପାରିଲେନି। ସେ ରାନୀ ଅପା, ରାନୀ ଅପା ନଥିଲେ କି ତାଙ୍କ ଯାତ୍ରା ପାଇଁ ସେ ବିଜି ଥିଲେ କି ଯାହା ବି ହଉ କିଛି ସେ ସେଥିପାଇଁ ନଥିଲେ, ସେ ସେଥିପାଇଁ କିଛି କଲେନି। ଆପଣମାନେ ତାଙ୍କ ଭାଇ, ଆପଣମାନେ ତ ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ ସେଠି ନିଶ୍ଚୟ ଥିବେ ନା। ତ ସେଠି ତୁମେ କ'ଣ କରୁଥିଲ? ନ ଅଟକେଇକି ପୋଲିସ୍ ଭାଇ କହିଦେଲେ, ତୁମେ ତ ପରମିସନ୍ ଆଣିଥିବ ନା କି ସେଠି ଏତେ ବଡ଼ ଜାଗାର ଖାଇବା ପାଇଁ ଦେବ, ତ ପରମିସନ୍ ନିଶ୍ଚୟ ଆଣିଥିବ ନା। ତ ପରମିସନ୍ କୁଆଡ଼େ ଗଲା ସେ ପରମିସନ୍ ସେତେବେଳୁ? ତ କ'ଣ ରାତି 10ଟା ବେଳକୁ କ'ଣ ଯାତ୍ରା ବନ୍ଦ ହେଉଛି? ଯାତ୍ରା ତ ଆରମ୍ଭ ହେଲାକୁ 12ଟା ନା। ତ ଏତେ ଜଲ୍ଦି ଖାଇବା ଦେଇକି ଯଦି ଗୋଟେ ଲୋକ, ତୁମେ 6ଟା ବେଳକୁ ଖାଇବା କ'ଣ ବନ୍ଦ କରିଦେଉଥିଲ? ଆଉ ଲୋକ ଯଦି 11ଟା 12ଟା ହେଇଗଲା ଆସିକି ଖାଇବା ପାଇଁ, କାହିଁକିନା ବହୁତ ଦୂରରୁ ଲୋକ ଆସୁଛନ୍ତି ଖାଇବା ପାଇଁ, ତ ଯାତ୍ରା ଦେଖିବା ପାଇଁ, ତ ସେଠି ଭୋକ ଲାଗିଲେ ସେ ଖାଇଦିଅନ୍ତି ବି, ଭୋକ ନ ଲାଗିଲେ ବି ଖାଆନ୍ତି। କାହିଁକିନା ଲୋକ ଯେଉଁଠି ବି ଭଲ ଲାଗିବ, ଯେଉଁଠି ବି ଖାଇବା ମିଳେ ନା, ଲୋକ ସମସ୍ତେ ଖାଇଦିଅନ୍ତି, କିନ୍ତୁ ଦେଖନ୍ତିନି ପେଟ ଖାଲି ଅଛି କି ନାହିଁ। ତ ଇଚ୍ଛା ହେଲା ସେ ଖାଇଦେଲେ। ତ ତାହା ନୁହେଁ ଯେଉଁ
ତ ମୁଁ ଖାଦ୍ୟର ବନ୍ଦୋବସ୍ତ କରିପାରିବି ନାହିଁ, ତେଣୁ ମୋ ତରଫରୁ ଗୋଟିଏ ଦିନ ପାଇଁ ମୁଁ ମୋର ସବୁ ଦର୍ଶକ ଭାଇ ଭଉଣୀ ଜନସାଧାରଣମାନଙ୍କ ପାଇଁ ମୁଁ ଖାଦ୍ୟର ବନ୍ଦୋବସ୍ତ କରିଛି। ସମସ୍ତେ ଖୁସି ଆନନ୍ଦରେ ଖାଆନ୍ତୁ। ମୋର ଗୌରୀ ଗଣନାଟ୍ୟର ନାଟକ ସମସ୍ତେ ଦେଖନ୍ତୁ। 4 ରାତି ଧରି ମୋର ହାଉସଫୁଲ୍ ରହିଛି, ଗୋଟାଏ ଚେୟାର ବି ମୋର ଫାଙ୍କା ନାହିଁ। ଯେଉଁ ଓଡ଼ିଶାବାସୀଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧାରେ ମୋ ଟେଣ୍ଟ ହାଉସଫୁଲ୍ ରହିଛି, ମୁଁ କେବେ ବି ସେ ଓଡ଼ିଶାବାସୀଙ୍କର ହାତ ଛାଡ଼ି
ଏମିତି ଭଳିଆ ଲୋକଙ୍କ ପାଇଁ ଦେଶ ପୁରା ଖରାପ ହେଉଛି। ମାନେ ଏମିତିକା ପୋଲିସ୍ ଭାଇମାନଙ୍କ ପାଇଁ ଆଉ ଏମିତିକା ପ୍ରଶାସନ ପାଇଁ, ମାନେ ଆଙ୍କ ଭଳିଆ ଲୋକ ବହୁତ ଖରାପ, ବୁଝିପାରୁଛ ନା? ବହୁତ ଖରାପ। ଆଙ୍କୁ ମା ବାପା ଶିକ୍ଷା ଦେଇନାହାନ୍ତି, ଶିକ୍ଷା ବୁଝିପାରୁଛ ନା? ବୁଝିବା ତ ଠିକ୍ ହେଉଛି।
ରାଣୀ ବାବାଙ୍କୁ ଡିଷ୍ଟର୍ବ କରନ୍ତୁ ନାହିଁ, ଶାନ୍ତି ଶୃଙ୍ଖଳା ରଖନ୍ତୁ। ଆପଣମାନଙ୍କର ବିଭାଗୀୟ ଅଫିସର ଆପଣମାନଙ୍କ ସାମ୍ନାରେ ଅଛନ୍ତି, ଆପଣମାନେ କଥା ହେଇପାରନ୍ତି।
ଏଠି ଯଦି ମଦ ଦେଇଥାନ୍ତା, ହଁ, ମଦଟା ବନ୍ଦ କରିଦିଅ। ଜଣେ ଖାଇବା ପାଇଁ ଦଉଛନ୍ତି ମାନେ କିଛି ଜଣେ ମନା କରିବାର ନାହିଁ, ବାସ୍ ସେଇଟା କଥା।
ଏ ପୋଲିସ୍ ବାଲା କାହିଁ ମନା କଲେ ଆଜ୍ଞା? କାହିଁ କାହିଁ କାହିଁ?
ପୋଲିସ୍ ଭାଇମାନଙ୍କୁ ମୁଁ କହୁଛି, ଖଣ୍ଡଗିରି ପୋଲିସ୍ ଭାଇମାନଙ୍କୁ, ତ ଯେଉଁ ପୋଲିସ୍ ଖଣ୍ଡଗିରିରୁ ଆସିଥିଲେ, ମୁଁ ତାଙ୍କୁ କହିଲି, ଭାଇ, ତୁମର ଔକାତ ନାହିଁ ଦେବା ପାଇଁ, ତୁମ ଔକାତ ବି ନଥିଲା କି ତାଙ୍କ ପାଖରୁ ଖାଇବା ଛଡ଼ାଇବା ପାଇଁ, କାହିଁକି ସେମାନେ ପବ୍ଲିକ୍, ସେ ଚାହିଁଥିଲେ ତୁମର ସେଠି ଖୋଲି ପାରିଥାନ୍ତେ ବି, ଦେଇ ବି ପାରିଥାନ୍ତେ, କିନ୍ତୁ ସେମାନେ ସିମ୍ପଲ୍ ପବ୍ଲିକ୍ ଥିଲେ, ସେଥିପାଇଁ କିଛି କହିଲେନି। ଆଉ କିଏ ପବ୍ଲିକ୍ ଥିଲେ ନା, ତୁମେ ଯେଉଁ ଗୁଡ଼େଇ ଦେଲ ନା, ଯେଉଁ ମଣିଷ ମାଙ୍କଡ଼ ଭଳିଆ ଯେଉଁ ଗୁଡ଼େଇ ଦେଲ, ଆଉ କିଏ ଥିଲେ ନା ସେଇଠି ତୁମେ ଖୋଲିକି ବି ଦେଇ ଦେଇଥାନ୍ତା ମେଡ଼ିସିନ, ବୁଝିପାରୁଥିବ ଠିକ୍।
ନହେଲେ ଚିତ୍ରଗୁପ୍ତ ପାଞ୍ଜିରୁ ତମ ନାଁଟା ଉପରେ ନାଲି ଗୋଲ ବୁଲି
ହେଲା। ଆଉ ସେମାନେ ପବ୍ଲିକ୍ ଶାନ୍ତଶିଷ୍ଟ ଗୋଟେ କୌଣସି ଗାଁରେ ଯାଇକି ଏ କଥା ଯାଇକି ଗୋଟେ କିଛି କରିଦେବ, ଏଇ କୌଣସି ଗାଁର ଯାଇକି ଏଭଳିଆ କାମ ଯଦି ତୁମେ ଯାଇକି କରିଦେବ କୌଣସି ଗାଁର, ଏଇଟା ସହରର ହେଲା, ଏଇଟା ଭୁବନେଶ୍ୱର ସହରର କରିଦେଲ ଖଣ୍ଡଗିରିର, ତ ଏଇ କାମଟା ଯଦି ଯାଇ କୌଣସି ଗାଁ ଭିତରେ ଏଇ କାମଟା କରିଥାନ୍ତେ, ତୁମର ଖୋଲିକି ହାତରେ ଧରେଇ ଦେଇଥାନ୍ତେ। ଏ କଥା ମନେ ରଖିଥାଅ ନା। କୌଣସି ଗାଁରେ ଯାଇକି ଯଦି ଏ କାମ କରିଥାନ୍ତେ, ଇଏ ତ ସହରର, ଏଇଟା ଫ୍ରି ଖାଇବା ଦିଆହେଉଥିଲା ବୋଲି ସେଥିପାଇଁ ସେ ଲୋକ ପଳେଇଗଲେ। ଗାଁର କୌଣସି ଗାଁରେ ଯଦି ତୁମେ କରିଥାନ୍ତ, ସେ ଫ୍ରି ଖାଇବା ହଉ କି ନ ଖାଇବା ହଉ, ଏଇ କଥା ଯଦି କରିଦେଇଥାନ୍ତେ, ତୁମର ଖୋଲିକି ହାତରେ ଧରିଥାନ୍ତେ। ଥରେ ନୁହେଁ, 100 ଥର କହୁଛି, ହାତରେ ଧରେଇ ଦେଇଥାନ୍ତେ। ଏଇ କଥା ମନେ ରଖିଥାଅ। ସେ ଛୋଟ ହଉ କି ବଡ଼ ହଉ, ତ ତୁମର ଖାଇକି ହାତରେ ଦେଇଥାନ୍ତେ। ତୁମର ତ ଔକାତ ନାହିଁ ଦେବା ପାଇଁ, ତ ତୁମ ପାଖ ଔକାତ ବି ନାହିଁ ତୁମ ପାଖ କାହା ଖାଇବା ଛଡ଼େଇବା ପାଇଁ, ବୁଝିପାରୁଛ ନା? ତ ତୁମେ ତାଙ୍କ ଖାଇବା ପାଖରୁ ଲୁହ, ସିଏ ତ ନିଶ୍ଚୟ ମନ ଦୁଃଖ କରିଥିବେ କି ଆମ ପାଖରୁ ଖାଇବାକୁ ଅଧାରୁ ଉଠେଇଦେଲେ, ଇଏ କରିଦେଲେ, ସିଏ କରିଦେଲେ, ବୁଝୁଛନ୍ତି? ତାଙ୍କ ଲୁହଟା କାହା ଉପରେ ପଡ଼ିଲା? ତୁମ ଉପରେ ପଡ଼ିଲା। ତୁମେ କେବେ ଖୁସିରେ ରହିବନି ଲାଇଫ୍ର, ତୁମେ କେବେ ବି ଖୁସିରେ ରହିବନି, ମୁଁ ଗ୍ୟାରେଣ୍ଟି ମାରିକି କହୁଛି। ତ ହ୍ୟାଲୋ ପବ୍ଲିକ୍, ତ ଦେଖିପାରୁଥିବେ ଭିଡ଼ିଓ ଏମିତି ହେଇଥିଲା। ତ ଏଭଳିଆ କିଛି ଲୋକଙ୍କ ପାଇଁ ବେକାର ଜିନ୍ଦଗି, ମାନେ ଭଲ ଜିନ୍ଦଗି ବେକାର ହେଇଯାଉଛି ଆଙ୍କିରିମାନଙ୍କ ପାଇଁ। ତ ସେ ଯଦି ଖାଇଦେଇ ପାରିଲା, ଆପଣମାନେ ଯଦି ନ ଦେଇ ପାରିଥାନ୍ତେ, ତ ଖାଇବା ଛଡ଼େଇବାର ବି ନଥିଲା ନା, ଏଠି ଗୁଡ଼େଇବାର କ'ଣ ସେଇ କଥା ୱାର୍ଡ଼ିଂ ଦେଇପାରି କଥା କି ଭାଇ ଖାଇ ଏଇଟା ଯାହା ଖାଇବ ଲାଷ୍ଟ ଖାଇବ, ଆଉ ଏତେ ପର୍ଯ୍ୟନ୍ତ ଟାଇମ୍ ଲେଖି ଦେଇଥାନ୍ତ, ବୁଝିପାରୁଛ ନା? ଟାଇମ୍ ଲେଖି ଦେଇଥାନ୍ତ, ତାହା ନୁହେଁ ଯେଉଁ ଖାଇବା ତାକୁ ଗୁଡ଼େଇ ଦେଲ, ଯେଉଁ ଏ ଯେଉଁ କରିଦେଲ, ଏଇଟା ବହୁତ ଖରାପ, ବୁଝିପାରୁଛ? ସିଏ ପବ୍ଲିକ୍ ବୋଲିକି ଛାଡ଼ିଦେଲେ, ଆଉ କିଏ ହେଇଥିଲେ ନା ଖୋଲି ଖୋଲିକି ତୁମ ହାତରେ ଧରେଇ ଦେଇଥାନ୍ତେ, ବୁଝିପାରୁଛ କ'ଣ କହିବାର ମତଲବ? ତ ସେଥିପାଇଁ ଆଉ ଏମିତିଆ କିଛି ଛତ୍ରମାନଙ୍କ ପାଇଁ, ଭଡ଼ୁଆମାନଙ୍କ ପାଇଁ ଭିଡ଼ିଓ ବହୁତ ଖରାପ ହେବା ପାଇଁ ଯାଉଛି। ତ ଆଙ୍କ ବେଶୀ କଥା ହେଇ କିଛି ନାହିଁ, ଆଙ୍କର ତ ନଲେଜ୍ କିଛି ନାହିଁ ଏଭଳିଆ ପୋଲିସ ଲୋକଙ୍କ ପାଇଁ। ତ ଭିଡ଼ିଓ ପବ୍ଲିକ୍ ମୋତେ ଏତିକି କହିବାର ଥିଲା, କିନ୍ତୁ ଆଙ୍କିରିମାନଙ୍କ ପାଇଁ, ଏତିକି ଛତ୍ରାଙ୍କ ପାଇଁ ତ।
ତ ଭିଡ଼ିଓ କେମିତି ଲାଗିଲା? ତ ଭଲ ଲାଗିଥିଲା ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ତ ପୁଣି ଦେଖା ହବ ଆଜ୍ଞା ମଧ୍ୟରୁ। ଚାଲନ୍ତୁ ଚାଲନ୍ତୁ।